ଅଙ୍କଲଙ୍କ ବିଷୟରେ କ'ଣ ହିଁ କହିବି, ମାନେ ମୋତେ ତ କିଛି ସମୟ ହେଇଛି ଇଣ୍ଡଷ୍ଟ୍ରିକୁ ଆସିବାର, କିନ୍ତୁ ଇନଭାଇଟ୍ କରିଥିଲି ମୋ ରିସେପସନ୍ ପାଇଁ, ସେଇଟା ମୋର ଲାଷ୍ଟ ଇଏ ଥିଲା। ଆଉ ମୋର କ୍ଲିଅରଲି ମନେ ଅଛି, ମୁଁ ଅଙ୍କଲକୁ କହିଥିଲି ଯେ, ସେ କହିଲେ ମୋର ଦେହ ଭଲ ନାହିଁ, ମୁଁ ଆସିପାରିବିନି। କିନ୍ତୁ ବାହାଘର ପରେ ଉତ୍ତମ ଅଙ୍କଲଙ୍କର ନିଜ ଆଡ଼ୁ କଲ୍ ଆସିଥିଲା। ଥିଲୁ ଗୋଟେ ସିନେମା, ଆଉ ସେ ସିନେମା ସେଟ୍ରେ ଅଙ୍କଲ ଆସିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ବହୁତ ଆଶୀର୍ବାଦ କରିଥିଲେ। ଅଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ଭଗବାନ ଦିଅନ୍ତୁ। ସିଏ ମାନେ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଲୋକ ନାହିଁ ଯାହାଙ୍କ ପାଇଁ ଭଲ କରିନାହାନ୍ତି, ମାନେ ସମସ୍ତଙ୍କ ପାଇଁ ସେ ଭଲ କରିଛନ୍ତି, ସମସ୍ତଙ୍କ ଆଶୀର୍ବାଦ ତାଙ୍କୁ ସବୁବେଳେ ଲାଗିଛି। ଆଉ ଗୋଟେ ଜେନୁଇନଲି ଭଲ ମଣିଷ। ତ ସେତେବେଳେ ମୁଁ ତାଙ୍କୁ କହିଥିଲି ଆପଣ ନିଜର କେୟାର ନିଅନ୍ତୁ ଆଣ୍ଡ ଆଶୀର୍ବାଦ ତାଙ୍କର ସବୁବେଳେ ମନେ ରହିବ ତାଙ୍କୁ ଭଲ। କିନ୍ତୁ ଯେବେଠୁ ଆସିଛି, ଯଦି ଇଣ୍ଡଷ୍ଟ୍ରିର ସବୁଠୁ ବିଗେଷ୍ଟ ସୁପରଷ୍ଟାର ଜଣେ ମୁରବୀଙ୍କର ହାତ ପୁଣି ଉଠିଗଲା, ମାନେ ତାଙ୍କ ଆଶୀର୍ବାଦର ହାତ ଉଠିଗଲା, କିନ୍ତୁ ଅଫସୋସ ରହିଗଲା ଯେ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇପାରିନଥିଲି। କିନ୍ତୁ ମୁଁ ଜାଣିଛି ଅଙ୍କଲ ଯେଉଁଠି ବି ଅଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଭଗବାନ ଦିଅନ୍ତୁ। ସିଏ ପରେ ଉତ୍ତମ ଅଙ୍କଲଙ୍କର ନିଜ ଆଡ଼ୁ କଲ୍ ଆସିଥିଲା, ମୋତେ ୱିଶ୍ କରିଥିଲେ। ଯେତିକି ଜଣ ଆମକୁ ଛାଡ଼ିକି ଯାଇଛନ୍ତି ସମସ୍ତଙ୍କର ଆଶୀର୍ବାଦ ଓଡ଼ିଆ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରି ଉପରେ ସବୁବେଳେ ଅଛି। ଆଉ ସେଥିପାଇଁ ଆଜି ସିନେମା ସେଟ୍ରେ ଅଙ୍କଲ ଆସିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ବହୁତ ଆଶୀର୍ବାଦ କରିଥିଲେ। ବହୁତ ଦିନ ପରେ ଦେହ ଖରାପ ତାଙ୍କର ହେଲା ପରେ ମୁଁ ତାଙ୍କୁ ପ୍ରଥମ ଥର ସୁପରଷ୍ଟାର, ମେଗାଷ୍ଟାର, ମୁଁ ଜାଣିନି କ'ଣ ହିଁ କୁହାଯିବ, ଲେଜେଣ୍ଡ। ମୁଁ ଯଦି କାହାକୁ ଦେଖିଛି ମୋ ଅଙ୍କଲଙ୍କ ବିଷୟରେ କ'ଣ ହିଁ କହିବି, ମାନେ ମୋତେ ତ କିଛି ସମୟ ହେଇଛି ଇଣ୍ଡଷ୍ଟ୍ରିକୁ ଆସିବାର।